ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲି ଆପଣମାନଙ୍କ ପାଖକୁ। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ। ଯଦି ଭିଡ଼ିଓ ଦେଖନ୍ତି, ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ମଣିଷ ନିଜ ଜୀବନ ବିତେଇଲା ବେଳେ ସେ ସବୁବେଳେ ଚିନ୍ତା କରୁଥାଏ ଯେ ସିଏ ଭଲରେ ରହିବ, ଆଉ ସେଥିପାଇଁ ସିଏ ସବୁବେଳେ ଭଗବାନଙ୍କୁ ମାଗି ଚାଲିଥାଏ। ଯଦି ଭାଗ୍ୟ ସାଥ ଦେଇନଥାଏ, ତାହେଲେ ସାରା ଜୀବନ ବିତିଗଲେ ବି ମଣିଷ ପାଇବାର ସକ୍ଷମ ହେଇପାରେ ନା। ତେଣୁ ନିଜର କର୍ମ ଆଉ ନିଜର ବିଚାରଧାରା, ନିଜର ବ୍ୟବହାର ଭଗବାନଙ୍କୁ ଯଦି ସନ୍ତୁଷ୍ଟ କରିଥାଏ, ତାହେଲେ ନିଶ୍ଚିତ ଦିନେ ନା ଦିନେ ସିଏ ଭକ୍ତକୁ ତାର ଆଶୀର୍ବାଦ ଦେଇଥାନ୍ତି। ତେଣୁ ଆମେ ଯେତେବେଳେ ନିଜ ମନରୁ ଅଳିଆ ପୋଛିନା, ନିଜ ମନ ଭିତରେ ହିଂସା, କପଟ, ବାଦ ଲାଗି ରହିଛି, ମଣିଷଙ୍କ ପ୍ରତି ସାହାଯ୍ୟ ମନୋବୃତ୍ତି ନାହିଁ, ମଣିଷମାନଙ୍କୁ ଭଲ ପାଉନା, ସବୁବେଳେ ନିଜର ଗାରିମା ଅନ୍ୟମାନଙ୍କ ଆଗରେ ଗପୁଛେ, ସେତେବେଳେ ଭଗବାନ ଆମକୁ ଭଲ ପାଇବେ କେମିତି? ସେଇ ବିଷୟରେ ଗୋଟେ ଛୋଟ କାହାଣୀ କହୁଛି ଦର୍ଶକ ବନ୍ଧୁ। ଦୁଇ ଜଣ ଗଉଡ଼ ପିଲା ଥାନ୍ତି। ଜଣେ ଶିବ ମନ୍ଦିରରେ ସବୁଦିନ କ୍ଷୀର ଢାଳୁଥାଏ, କିନ୍ତୁ କିଛି ମାଗୁନଥାଏ। ଆଉ ଜଣେ ସବୁଦିନ ଗାଧୋଇ ସାରିକି ଯାଏ ଆଉ ନମସ୍କାର ହେଇକି ଆସେ, ସବୁବେଳେ ମାଗୁଥାଏ, ମୋତେ କିଛି ଧନ ଦିଅ। ସବୁଦିନ ଏମିତି ଦୁଇ ଜଣ ଯାକ କରୁଥାନ୍ତି। ଜଣେ କ୍ଷୀର ଢାଳୁଥାଏ, କିନ୍ତୁ କିଛି ମାଗୁନଥାଏ, ଫେରି ଯାଉଥାଏ। ଆଉ ଜଣେ ସବୁଦିନେ ମାଗୁଥାଏ ଯେ ମୋତେ କିଛି ଧନ ଦିଅ। ଏମିତି କିଛି ଦିନ ଗଲା ପରେ ଦିନେ ମା ପାର୍ବତୀ ମହାଦେବଙ୍କୁ କହିଲେ ଯେ ଯିଏ କ୍ଷୀର ଢାଳିକି ଯାଉଛି ସିଏ ତ କିଛି ମାଗୁନି, ଯିଏ ଧନ ମାଗୁଛି ସବୁଦିନେ ଆସିକି, ତମେ ତାକୁ କିଛି ଦଉନା। ଶିବ କହିଲେ, ଯାହା ଭାଗ୍ୟରେ ଲେଖା ଥିବ ସେ ତ ନିଶ୍ଚୟ ମିଳିବ, ଯାହା ନଥିବ ସିଏ ମିଳିକି ବି ଫେରିଆସିବ। ତେଣୁ ତମେ ଯଦି ମୋତେ ଅନୁରୋଧ କରୁଛ, ତାହେଲେ ମୁଁ ସେ ମାଗିବା ଲୋକକୁ କିଛି ଦେବି। ଏଇଆ ଶିବ କହି ଯେଉଁ ରାସ୍ତାରେ ଯିବା ଆସିବା କରନ୍ତି ସେମାନେ, ସେଇ ରାସ୍ତାରେ ଗୋଟେ ସୁନାଗରା ରଖିଦେଲେ। ଯେଉଁ ଲୋକଟି ସବୁଦିନ ଆସିକି ମାଗେ ଯେ ମୋତେ ଧନ ଦିଅ, ସେ ଟିକେ ଆଗ ପଳେଇ ଆସିଛି, ଆଉ ଯିଏ କ୍ଷୀର ଢାଳିବାକୁ ଆସେ ସେ ସବୁ ପଛରେ ଆସିଛି। ତେଣୁ ସେ ମାଗିବା ଲୋକଟି ପୁଣି ନମସ୍କାର ହେଇ ତାର ଠାକୁରଙ୍କୁ ଧନ ମାଗିକି ଯିବା ସମୟରେ ସୁନାଗରା ଥୁଆ ହେଇଛି। ସେ ସୁନାଗରା ପାଖାପାଖି ହେଇଯାଇଛି ଯେମିତି, ସେ ତା ମନ ଭିତରେ ଗୋଟେ ଭାବନା ଆସିଲା ଯେ ମୁଁ ତ ଏମିତି ରାସ୍ତାରେ ଚାଲୁଛି, ଆଉ ଅନ୍ଧମାନେ କେମିତି ଚାଲନ୍ତି ମୁଁ ଟିକେ ତାକୁ ଦେଖେ କହିକି ତାର ଆଖି ବୁଜି ଅନ୍ଧଙ୍କ ଭଳି ଚାଲିଲା। ତେଣୁ ସେଇ ସୁନାଗରାଟା ଯେତେବେଳେ ସେ ପାର ହେଇକି ଆଗକୁ ଚାଲିଗଲା, ତାପରେ ସେ ତାର ଆଖି ଖୋଲିକି ଚାଲିଲା, ସୁନାଗରା ଆଉ ନେଇପାରିଲାନି। ସେଠୁ ପାର୍ବତୀ କହିଲେ, ଭଗବାନ, ସେ ତ ପଳେଇଗଲା, ସେ ସୁନାଗରାଟା ନେଲାନି। ନା, ତା ଭାଗ୍ୟରେ ନାହିଁ। ନା, ତାହେଲେ ସେ ସୁନାଗରା କ'ଣ ହେବ? ନା, ଦେଖିବ, ଯାହା ଭାଗ୍ୟରେ ଥିବ ନିଶ୍ଚିତ ମିଳିବ। ତେଣୁ ଯେ ସବୁଦିନ ଆସିକି କ୍ଷୀର ଢାଳିକି ଯାଏ, ସେ ପଛରେ ଆସିକି ନମସ୍କାର ହେଇକି ଫେରିଲା ବେଳକୁ ସୁନାଗରାଟା ତା ଆଖି ଆଗରେ ପଡ଼ିଲା। ସେ ସେଇଠୁ ସେ ସୁନାଗରାଟାକୁ ଧରି ତାର ଘରକୁ ଗଲା। ସେ ଭଗବାନଙ୍କର ଗୋଟେ ଦାନ ଭାବିକି ତାକୁ ଘରକୁ ନେଇକି ରଖିକି ତାପରେ ସେ ତାର ଆସ୍ତେ ଆସ୍ତେ ବଡ଼ ଲୋକ ହେଲା। ଆଉ ସେଇ ସୁନାଗରା ମାଧ୍ୟମରେ ସେ ଅନ୍ୟମାନଙ୍କୁ ସାହାଯ୍ୟ କଲା, କାରଣ ସେ ବହୁତ ଉଦାର ମନ ଲୋକଟିଏ ଥିଲା, ସାହାଯ୍ୟ ମନୋବୃତ୍ତି ଥିଲା ଆଉ ଭଲ ପର ଉପକାର ବି ଥିଲା ତା ମନ ଭିତରେ। ତେଣୁ ଦର୍ଶକ ବନ୍ଧୁ, ନିର୍ଲୋଭ ମନ ଭଗବାନଙ୍କୁ ସନ୍ତୁଷ୍ଟ କରିଥାଏ। ଆଉ ସବୁବେଳେ ମାଗି ମାଗିକି ଧନ ମିଳିକି ବି ସେ ଫେରି ଆସିଲା, କାରଣ ତା କପାଳରେ ନାହିଁ। ଯାହା କପାଳରେ ନାହିଁ ତାହା ଆସିକି ବି ଫେରିଯିବ, ଆଉ ଯାହା ମିଳିବାର ଅଛି, ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ ଏଇଆ ଜାଣିଲେ ଯେ ପ୍ରକୃତରେ ମଣିଷ ଯଦି ପବିତ୍ର ମନୋବୃତ୍ତି ରଖିଥାଏ ଆଉ ପରପ୍ରତି ତା'ର ଅନୁକମ୍ପା ଥାଏ, ଭଲ ପାଇବା ଥାଏ, ସାହାଯ୍ୟ ମନୋବୃତ୍ତି ଥାଏ, ତାହେଲେ ଭଗବାନ ନିଶ୍ଚିତ ତା ଉପରେ ଖୁସି ହୁଅନ୍ତି ଆଉ ତାକୁ ବି ଦାନ କରନ୍ତି, ଭଲରେ ଚଳିବା ପାଇଁ ଦିଅନ୍ତି। କଷି କଷାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ କଷିକିରି ସେ ଫଳ ଦିଅନ୍ତି, ଯେଉଁ ଫଳ ସାରା ଜୀବନ ମଣିଷକୁ ଖୁସିରେ ରଖିଥାଏ ଆଉ ଆନନ୍ଦରେ ମଧ୍ୟ ରହିଥାଏ। ଏ କାହାଣୀରୁ ଆମେ ଏତିକି ଶିଖିଲେ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଏତିକିରୁ ରହୁଛି, ପୁଣି କାଲିକି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ।